ପିଲାମାନେ ସମସ୍ତେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତୃତୀୟ ଶ୍ରେଣୀ ତୁମ ପରି ଛୋଟ ପିଲାଟିଏ ବିଷୟର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। 1 ନମ୍ବର ଉତ୍ତରଟା ମୁଁ ଖାଲି କହୁଛି, ବହି କାଢ଼ିକି ପ୍ରଶ୍ନ ଦେଖ, ଅଭ୍ୟାସର ଥିବା ପ୍ରଶ୍ନ ସବୁ ଗୁଡ଼ାକ ଦେଖ, ଉତ୍ତରଟା ମୁଁ କହିଯାଉଛି। ଏହା ଦେଖି ଲୋକ ହେଲେ କାବା, ଡକାଇଲେ ଗୁରୁ ଚାଟସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆର ଦିନେ ବଡ଼ ହେବା। 1 ନମ୍ବର ଉତ୍ତର ଏଇଟା ମୁଁ କହିଦେଲି। 2 ନମ୍ବର ଉତ୍ତର, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ତାପରେ 3 ନମ୍ବରର ଉତ୍ତର, ସରସର ତରବର ପରି ଶବ୍ଦ, ଫର ଫର ବର ବର ହସ ହସ ଆସୁ। ତାପରେ 4 ନମ୍ବରର ଉତ୍ତର, ପ୍ରଶ୍ନ ଦେଖ, ଉତ୍ତର ମୁଁ କହୁଛି। ଆସୁ ଆସୁ ଯାଉ ଯାଉ ପରି ଶବ୍ଦ, ପଢ଼ୁ ପଢ଼ୁ ମରୁ ମରୁ, ପିଉ ପିଉ ଶୋଉ ଶୋଉ, ଏଇଭଳିଆ ସବୁ ଶବ୍ଦ ହେବ। 5 ନମ୍ବର ବହି କାଢ଼ି ପ୍ରଶ୍ନ ଦେଖ। 5 ନମ୍ବର କର ଉତ୍ତର, ଚାହାଳିର ପାଠ ପଢ଼ୁଥିବା ପିଲାକୁ ଚାଟ କୁହାଯାଏ। ଖ, ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ଗର ଉତ୍ତର, ଦଶହରା ଛୁଟିରେ ପିଲାଟି ଅନ୍ୟ ପିଲାଙ୍କୁ ଏକାଠି କରି ଗାଁ ବାଟ ସମତୁଲ କଲା। ଘର ଉତ୍ତର ହେବ, ଆଗକାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। ଉଁ କବିତାର ମଧୁବାବୁଙ୍କ ବିଷୟରେ କୁହାଯାଇଛି। ଚର ଉତ୍ତରଟା ହେବ, ଭଲ କାମ କଲେ ବାଳକ କାଳ କାଳକୁ ଯଶ ରହେ। ଛର ଉତ୍ତରଟା ହେବ, ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା। ଜର ଉତ୍ତର ହେବ, ମଧୁବାବୁଙ୍କ ପୁରା ନାମ ମଧୁସୂଦନ ଦାସ। 6 ନମ୍ବର ଉତ୍ତର ହେବ, ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। ତାପରେ 7 ନମ୍ବରକୁ ଯିବା। ଗାଁର ସାଥୀ ପିଲାମାନେ ଆମେ ଏକାଠି ହୋଇ ଦଶହରା ଛୁଟିରେ ଆମ ଗାଁର ଆରମ୍ଭରୁ ଶେଷ ଯାଏଁ ପରିଷ୍କାର ପରିଚ୍ଛନ୍ନ କଲୁ, ବୃକ୍ଷରୋପଣ କଲୁ, ମନ୍ଦିର ଚାରିପାଖ ପରିଷ୍କାର କଲୁ, ଫୁଲ ଗଛ ଲଗାଇ ସେଗୁଡ଼ିକର ଯତ୍ନ ନେଲୁ, ବର୍ତ୍ତମାନ ବି ନେଉଛୁ। ତାପରେ 8 ନମ୍ବରର ଉତ୍ତର, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଦେଶ ପାଇଁ ସବୁ କାମ କରିଥିଲେ। ଆମର ଏଇ ବିଷୟରେ ପ୍ରଶ୍ନ ଉତ୍ତର ସରିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସମସ୍ତେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ନିଶ୍ଚୟ କମେଣ୍ଟ ଦେବ।